Hello friends, welcome to my YouTube channel. ଏହି ଭିଡ଼ିଓରେ ଆମେ ଟ୍ରିଗୋନୋମେଟ୍ରିର ପାର୍ଟ 4 ଡିସ୍କସନ୍ କରିବା, ଯେଉଁଥିରେ କି ଟ୍ରିଗୋନୋମେଟ୍ରିର ଭ୍ୟାଲ୍ୟୁକୁ କେମିତି ଆମେ ଇଜି ମେଥଡ଼ରେ ଫାଇଣ୍ଡ ଆଉଟ୍ ବା ପାଇପାରିବା, ସେଇ ବିଷୟରେ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ପିଲାମାନଙ୍କର ୟୁଜୁଆଲି ବହୁତ ପ୍ରୋବ୍ଲେମ୍ ହୁଏ ଯେତେବେଳେ ସେମାନେ ଟ୍ରିଗୋନୋମେଟ୍ରିର ଯେତେବେଳେ ଏକ୍ଜାମ୍ରେ ପଡ଼େ ଯେ ସାଇନ୍ 60ର ଭ୍ୟାଲ୍ୟୁ କେତେ କିମ୍ବା କଟ୍ 90ର ଭ୍ୟାଲ୍ୟୁ, 90 ଡିଗ୍ରୀର ଭ୍ୟାଲ୍ୟୁ କେତେ। ଏମିତି ଯେତେବେଳେ କୋଶ୍ଚିନ୍ ପଡ଼େ, ସେତେବେଳେ ପିଲାମାନଙ୍କ ବହୁତ ପ୍ରୋବ୍ଲେମ୍ ହୁଏ, କାହିଁକିନା ସେମାନେ ଟ୍ରିଗୋନୋମେଟ୍ରିର ଭ୍ୟାଲ୍ୟୁ ଗୁଡ଼ିକ ମନେ ରଖିପାରନ୍ତିନି। କିନ୍ତୁ ଏ ଭିଡ଼ିଓରେ ମୁଁ ଟ୍ରିଗୋନୋମେଟ୍ରିର ଭ୍ୟାଲ୍ୟୁ ଗୁଡ଼ିକ ବହୁତ ଇଜି ମେଥଡ଼ରେ ତୁମେ ତାକୁ ମନେ ରଖିପାରିବ, ସେ ବିଷୟରେ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ତ ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ଦେଖ, ତୁମେ ଟ୍ରିଗୋନୋମେଟ୍ରି ଫାଷ୍ଟ ଗୋଟେ ଭ୍ୟାଲ୍ୟୁ ଗୋଟେ ଓଭରଅଲ୍ ଗୋଟେ ଲୁକ୍ କରିନିଅ। ତେବେ ଯେତେବେଳେ ତୁମ ସାଇନ୍ ଯେତେବେଳେ 0 ଡିଗ୍ରୀ ହୁଏ, ସାଇନ୍ 0 ଡିଗ୍ରୀର ଭ୍ୟାଲ୍ୟୁ କେତେ ନା 0 ଏବଂ 30 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି 1/2। 45 ଡିଗ୍ରୀର ସାଇନ୍ର ସବୁ ହେଲା 1/√2 ଏବଂ 60ର ହେଉଛି √3/2, 90ର 1। ତାପରେ ଇଏ ଦେଖ, ଏଇ ଯେଉଁ 90 ପରେ 120, 135, 150, 180 ଯେଉଁ ରହିଲା, ଆଉ କ'ଣ କରିବ ନା ତୁମେ ଏଇଟା ଅଲ୍ଟରନେଟିଭ୍ କରିନେଇ ଚାଲ। ଅଲ୍ଟରନେଟିଭ୍ ମତଲବ କ'ଣ ନା ଦେଖ, 90 ପରେ ତୁମେ ଦେଖ ୟାକୁ ରିପିଟେସନ୍ କରିଦିଅ, କେବଳ ସାଇନ୍ ଭ୍ୟାଲ୍ୟୁ, ନହେଲେ ଅଦର ସବୁ ନେଗେଟିଭ୍ ଲାଗିବ। ଓକେ, ଏବଂ ଦେଖ, ଯେତେବେଳେ 135 ଆସିଲା, ସେତେବେଳେ ଆକୁ ରିପିଟେସନ୍ କରିବ। ଓକେ, ଯେତେବେଳେ 150 ଆସିଲା, ସେତେବେଳେ କେତେ ନା 45ର କ'ଣ ନା ସରି, ସେଇଟା ହେଉଛି 30ର ଓଲଟାଟା, ମାନେ 30ର ଭ୍ୟାଲ୍ୟୁ ଯାହା ହେବ, 150ର ଭ୍ୟାଲ୍ୟୁ ସେଇଆ ଏବଂ 0 ଡିଗ୍ରୀର ଭ୍ୟାଲ୍ୟୁ ଯାହା, 180 ଡିଗ୍ରୀର ଭ୍ୟାଲ୍ୟୁ ସେଇଆ। କେବଳ ସାଇନ୍ କେସ୍ରେ ସାଇନ୍ ଆଣ୍ଡ କୋସେକ୍କୁ ଛାଡ଼ିଦେଲା ପରେ, ସାଇନ୍ ଆଉ ଗୋଟେ କୋସେକ୍, ଏ ଦୁଇ ଜଣଙ୍କୁ ଛାଡ଼ିଦେଲା ପରେ ଆଉ ଯେତେ ସବୁ ରହିଲା, ଏ ଯେଉଁ 90 ପରେ ଯାହା ରହିବ ସବୁ ନେଗେଟିଭ୍ ଲାଗିବ ବା ମାଇନସ୍ ଲାଗିବ। ଓକେ, ଦେଖ ତମ ତାପରେ ଆସ କସ୍। କସ୍ରେ ଦେଖ, ଫାଷ୍ଟ 0 ଡିଗ୍ରୀର ଭ୍ୟାଲ୍ୟୁ କେତେ ନା 1। ତାପରେ ତୁମର 30 ଡିଗ୍ରୀର ଭ୍ୟାଲ୍ୟୁ କେତେ ନା √3/2। 45 ଡିଗ୍ରୀର ଭ୍ୟାଲ୍ୟୁ କେତେ? 1/√2। 60ର 1/2 ଏବଂ ତୁମର 90ର 0। ଦେଖ, 120ର ଭ୍ୟାଲ୍ୟୁ କେତେ ନା ତୁମର ଯେଉଁ କେବଳ ମୁଁ କହିଛି ନା, ସାଇନ୍ ଆଣ୍ଡ କୋସେକୁ ଛାଡ଼ିଦେଲା ପରେ ଆଉ ଯାହା ରହିଲା ସବୁ ନେଗେଟିଭ୍ ରହିବ, ବୁଝିପାରିଲ? ତେଣୁ କସ୍ ରହିଲା। କସ୍ କ'ଣ ଦେଖ, 60ର ଓଲଟା, 120ର ଓଲଟା କେତେ ନା 60। 60 ଯାହା, 120 ସେଇଆ। ଦେଖ, ଏହାକୁ କେବେ ମାଇନସ୍ ଲାଗିଯିବ। ତାପରେ ଦେଖ ତ, 45 କେତେ ନା ତୁମର 135 ସହିତ ଇକ୍ୱାଲ୍, ବଟ୍ ଏ 45ର 1/√2, କିନ୍ତୁ ଏଇଟା ହେଉଛି ମାଇନସ୍ 1/√2। ଓକେ, ତାପରେ 30ର କେତେ ନା √3/2, one by sorry 150ର କେତେ ନା √3/2ର ଗୋଟେ ମାଇନସ୍ ଆଡ଼୍ ହେବ, ବୁଝିପାରିଲ ନାହିଁ ଏତିକି? ବଟ୍ ଆକୁ କେମିତି ମନେ ରଖିବା, ବୁଝିପାରିଲ? ସେଇ ବିଷୟରେ ମୁଁ ଡିସ୍କସନ୍ କରୁଛି। ଚାଲ, ଫାଷ୍ଟ ଦେଖ, ଆମେ କ'ଣ କରିବ? ଫାଷ୍ଟ ୟୁଜର୍ କ'ଣ କରିବ ନା ଫାଷ୍ଟ ଲେଖିଦେବ 0 ଡିଗ୍ରୀ, ତାପରେ ଲେଖିଦେବ 30 ଡିଗ୍ରୀ, ତାପରେ ଲେଖିବ 45 ଡିଗ୍ରୀ, ତାପରେ 60 ଡିଗ୍ରୀ, ତାପରେ 90 ଡିଗ୍ରୀ। ଏତିକି ତ ଫାଷ୍ଟ 0ରୁ 90 ଡିଗ୍ରୀ ପାଇଗଲା ପରେ ତାକୁ ପୁଣି ଥରେ 60ର ଅଲ୍ଟରନେଟିଭ୍ କେତେ? 120। 45ର ଅଲ୍ଟରନେଟିଭ୍ 135, 30ର ଅଲ୍ଟରନେଟିଭ୍ ହେଉଛି 150 ଆଣ୍ଡ 0 ଡିଗ୍ରୀର ହେଉଛି କେତେ ନା ତୁମର ୱାନ୍ ସରି ହଁ 180। ଓକେ, ତ ଫାଷ୍ଟ କ'ଣ ଲେଖିବ ନା ସାଇନ୍ ଫାଷ୍ଟ ଆକୁ 0, 1, 2, 3, 4 ଲେଖିଦିଅ। ତା ତଳେ ତୁମର 4 ଦ୍ୱାରା ଡିଭିଜିବୁଲ୍ କରିଦିଅ, 4 କରିକି ରୁଟ୍ ଓଭର୍ କରିଦିଅ, ସବୁଥିରେ 4 କରି ରୁଟ୍ ଓଭର୍ କରିଦିଅ। ଓକେ, ସବୁଥିରେ 4 ମୁଁ ରୁଟ୍ ଓଭର୍ କରିଦେଲି। ଏ କେତେ ହେଉଛି ନା ଜିରୋ ବାଇ ସମଥିଙ୍ଗ। ଗୋଟେ କଥା ମନେ ରଖିବ ଯେ ଜିରୋ ବାଇ ଯାହା ରହିବ, 5, 8 ଯାହା ରହୁ, ତାର ଭ୍ୟାଲ୍ୟୁ 0 ଏବଂ ଯେକୌଣସି ନମ୍ବର 5, 8, 10, 50 ବିଭକ୍ତକ 0 ରହିବ, ତାର ଭ୍ୟାଲ୍ୟୁ ହେଉଛି ଇନଫିନିଟି, ମାନେ ଯାହାର ଭ୍ୟାଲ୍ୟୁକୁ ତୁମେ କାଉଣ୍ଟ କରିପାରିବନି ବା ସଂଜ୍ଞାହୀନ ବୋଲି କୁହାଯାଏ ବା ତାକୁ ଇଂଲିଶରେ କୁହନ୍ତି ଇନଫିନିଟି। ଓକେ, ତାପରେ ଦେଖ, ଏଇ ଯେଉଁ ଜିରୋ ବାଇ ସମଥିଙ୍ଗ କ'ଣ ଜିରୋ ନା ଜିରୋର ରୁଟ୍ ଓଭର କେତେ ନା 0। 1/4 କେତେ ନା ଦେଖ, ଆର ରୁଟ୍ ଓଭର କଲେ ୱାନ୍ର ରୁଟ୍ ଓଭର କେତେ? 1 ଏବଂ ଫୋର୍ର ରୁଟ୍ ଓଭର କେତେ? 2। ବୁଝିପାରିଲ ନାହିଁ? ପ୍ଲସ୍ ମାଇନସ୍ କିଛି ନେବା ଦରକାର ନାହିଁ, ବୁଝିପାରିଲ କି? ଏତିକି 1/2 ରହିଲା। ଏବଂ 45ରେ କେତେ ନା କଟିଗଲେ ୱାନ୍ ବାଇ କେତେ ନା ଏ କଟିଗଲେ 2ରେ କଟିଗଲେ 1 ଏବଂ 2ରେ କଟିଲେ 2, ତେବେ କ'ଣ ନା 1/√2। ଏବଂ ଏ କେସ୍ରେ କେତେ ହେବ ନା √3/2 ଏବଂ ଏ କେସ୍ରେ ହେବ କେତେ ନା ଫୋର୍ ଫୋର୍ କଟିଯିବ, ତେଣୁ ୱାନ୍, ୱାନ୍ର ରୁଟ୍ ଓଭର କେତେ ନା 1। ତେବେ ଦେଖ, ସାଇନ୍ର ଭ୍ୟାଲ୍ୟୁ ତୁମେ ପାଇଗଲା, 0 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି 0, 30ର ହେଉଛି 1/2, 45ର ହେଉଛି 1/√2 ଆଣ୍ଡ 60ର ହେଉଛି √3/2 ଆଣ୍ଡ 90ର ହେଉଛି 0। ବୁଝିପାରିଲ ନା ବୁଝିହେଲାନି? ୟୁଜୁଆଲି ତୁମେ କ'ଣ କରିବ, ମୁଁ ଆକୁ ଇରେଜ୍ କରୁଛି। ଦେଖ, ୟୁଜୁଆଲି କ'ଣ କରିବ ନା ମାନେ କ୍ୱିକଲି ମେଥଡ଼ ତୁମେ ମନେ ରଖିବା ପାଇଁ ତ କ'ଣ କରିବ ନା ତାହେଲେ 0 degree, 30 degree, 45 degree, 1, sorry, 60 degree and 90 degree, okay. କେବଳ ଡାଇରେକ୍ଟ କ'ଣ ନା ସାଇନ୍ ଯେତେବେଳେ ସାଇନ୍ ରହିବ, ସାଇନ୍ 0 ଡିଗ୍ରୀ କେତେ ନା 0। ମନେ ରଖିବ, ଏଇ କେବଳ ଗୋଟିଏ ଫଙ୍କସନ୍ ମନେ ରଖିବ। ଏବଂ ସାଇନ୍ 30ରେ କେତେ ନା 1/2, ଏବଂ 45ରେ କେତେ ନା 45ର ହେଉଛି, ସରି, 1/√2। 60ରେ କେତେ ନା √3/2, ଏବଂ ତୁମର 90ରେ କେତେ ନା 1। ଏତିକି ଦେଖ, ଜଷ୍ଟ ଏତିକି ଖାଲି ମନେ ରଖ, 0, 1/2, 1/√2, √3/2 and 1, okay. ଇଏ ଓଭରାଲି ତୁମର କ'ଣ ହେଇଗଲା ନା ତୁମର ହେଇଗଲା ସାଇନ୍ର, ଏଇଟା ମୁଁ ଲିଭି ଯାଉଛି ଜଷ୍ଟ, ଓକେ। ଦେଖ, ଏତିକି ମନେ ରଖିଲ ସାଇନ୍ର ଭ୍ୟାଲ୍ୟୁ, ବାସ୍। ଆସ, ଦେନ୍ ଆସ କସ୍। କସ୍ର କ'ଣ କରିବ ନା ଏ ସାଇନ୍ ୟାକୁ ଏଇଠୁ ଓଲଟେଇକି ଲେଖିବ। ଦେଖ, ଏଇ 90 degree sine 90 degree ଯେତିକି ହେବ, ତୁମ କସ୍ 0 ଡିଗ୍ରୀ ସହିତ ସମାନ। ତେବେ କସ୍ ଏଇଠୁ ଓଲଟେଇକି ନେଇ ଚାଲ, 1 ହେଇଗଲା। ତାପରେ କେତେ ନା √3/2, ଲେଖିଦିଅ √3/2। ତାପରେ କେତେ ନା 1/√2। ତାପରେ କେତେ ନା 1/2, ତାପରେ 0। ବୁଝିହେଲା ନାହିଁ? ବାସ୍, ଏତିକି ତ ମନେ ରଖିପାରିବ, ଏତିକି ମନେ ରଖିପାରିବ। ଫାଷ୍ଟ ସାଇନ୍ ତ 0, 1/2, 1/√2, √3/2, 1, ଏତିକି ମନେ ରଖିଲ ଏବଂ କସ୍କୁ ଓଲଟେଇ ଦେଲ। କସ୍ ପାଇଲା ବେଳକୁ ତୁମର କସ୍ 90 ଡିଗ୍ରୀ ଯା ତୁମ ସାଇନ୍ 0 ଡିଗ୍ରୀ ସହିତ ସମାନ ଏବଂ ସାଇନ୍ 90 ଡିଗ୍ରୀ ଯା କସ୍ 0 ଡିଗ୍ରୀ ସହିତ ସମାନ, ଓଲଟା। ବୁଝିପାରିଲ ନାହିଁ? ଓକେ, ବର୍ତ୍ତମାନ ଆସ, ଆ ଦେହରେ ତୁମେ ଯେକୌଣସି ବି ବାହାର କରିପାରିବ। ଦେଖ, ତମେ ମୁଁ କହିବି ଯେ ମୋର କୋସେକ୍ ଦରକାର। କୋସେକ୍ କ'ଣ ନା 1 by sine। 1 by sine କେତେ ନା 1 ବାଇ ସାଇନ୍, ସାଇନ୍ର ଭ୍ୟାଲ୍ୟୁ ତ 0, 1 ବାଇ 0 ସମାନେ କେତେ ନା ତୁମର ଇନଫିନିଟି। ଦେଖ, ଏବଂ ସାଇନ୍ ଯେଉଁ ରହିଲା, ସରି, କୋସେକ୍ 30 କେତେ ନା ସାଇନ୍ର ଉଲ୍ଟା, ମାନେ 1/2 ମାନେ କେତେ ନା 2। ସାଇନ୍ 45ର ଭ୍ୟାଲ୍ୟୁ ହେଉଛି 1/√2, but cosec 45 ହେଉଛି କେବଳ √2। ସାଇନ୍ 60ର ଭ୍ୟାଲ୍ୟୁ ହେଉଛି √3/2, କିନ୍ତୁ କୋସେକ୍ 60ର ମୂଲ୍ୟ କ'ଣ ନା ଓଲଟେଇ ଦିଅ, 2/√3। ଏବଂ ସାଇନ୍ 90 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି 1, ତେବେ କୋସେକ୍ 90 ଡିଗ୍ରୀ ଭ୍ୟାଲ୍ୟୁ ବି ମଧ୍ୟ 1। ବୁଝିପାରିଲ ନା ବୁଝିହେଲାନି? ଦେଖ, ମୁଁ ଏଇ ଯେଉଁ ଫଙ୍କସନ୍ କୋସେକ୍ ବର୍ତ୍ତମାନ ମୁଁ ତୁମକୁ ଚାର୍ଟରେ ଦେଖାଉଛି। ଏଇ ଯେଉଁ କୋସେକ୍ର କ'ଣ ନା ଫାଷ୍ଟ ହେଉଛି ଇନଫିନିଟି 2 √2। ଦେଖ, ଫାଷ୍ଟ ହେଉଛି infinity, 2 √2, 2 by √3, 1। ଦେଖ, 2 by √3, 1। ବୁଝିହେଲା ନା ବୁଝିହେଲାନି? ଓକେ, ନେକ୍ସଟ ଦେଖ, ବର୍ତ୍ତମାନ ଆମେ କୋସେକ୍ ପାଇଗଲେ। ବର୍ତ୍ତମାନ ଆମେ ଆ ଦେହରୁ ଅଦର, ଯେହେତୁ ମାନେ ସ୍ପେସ୍ କମ୍ ରହୁଛି, ସେଇଥିପାଇଁ ମୁଁ ଗୋଟେ ଏଇ ଦୁଇଟାକୁ ଛାଡ଼ିଦେଲା ପରେ ଆଉ ସବୁ ଗୁଡ଼ାକୁ ଇରେଜ୍ କରି କରି ଚାଲିଥିବି। ବୁଝିପାରିଲ କି? ତାକୁ ସଲ୍ଭ କରି ଇରେଜ୍ କରିକି ଦେଖେଇବି ତୁମକୁ। ଓକେ, ବର୍ତ୍ତମାନ ଦେଖ, ବର୍ତ୍ତମାନ ସାଇନ୍ର କୋସେକ୍ ପାଇଗଲ, ସେକ୍ ବି ପାଇଯିବ, କସ୍ର ସେକ୍ ପାଇଯିବ। କାହିଁକିନା ଯେମିତି କୋସେକ୍ ପାଇଗଲ, ସାଇନ୍ର ଇନଭର୍ସଟା ବା ଓଲଟାଟା, ସେଇ ହିସାବରେ ତୁମର କୋସେକ୍ର, ଏ ସରି, ସେକ୍ର ପାଇଯିବ, କସ୍ର ଓଲଟା। ବର୍ତ୍ତମାନ ଆସ ଟ୍ୟାନ୍। ତ ଟ୍ୟାନ୍ କେତେ ନା ଆମେ ଜାଣିଛେ usually tan theta is equal to sine by cos theta, sine theta by cos theta, okay. ବର୍ତ୍ତମାନ ଏଇ ଯେଉଁ ଚିଟା ଜାଗାରେ ମୁଁ କହିଛି 0 ଡିଗ୍ରୀ ହେଇପାରେ, 30 ଡିଗ୍ରୀ ହେଇପାରେ, 35 ହେଇପାରେ, ଯାହା ବି ହେଇପାରେ। ବୁଝିଗଲ ନାହିଁ? ବର୍ତ୍ତମାନ ଟ୍ୟାନ୍ 0 ଡିଗ୍ରୀ ହେବ କେତେ ହେବ ନା sine theta by cos theta, that means sine 0 degree by cos 0 degree। ତେବେ 0 ବାଇ ସମଥିଙ୍ଗ ସମାନେ ତୁମର 0 କହିଥିଲି। ଆକୁ ଯେତେବେଳେ 30ରେ ଡିଭାଇଡେଡ଼ କରିବେ କେତେ ନା 2 2 ତଳେ ଡିଭାଇଡେଡ଼ ହେଇଯିବ, ତେବେ 1/√3। ଇଏ କେତେ ହେବ ନା 1/√2, 1/√2 cancel out ହେଇଯିବ, ତାର ଭ୍ୟାଲ୍ୟୁ 1 ହେଇଯିବ। ଏଇଟା କେତେ ହେଇଯିବ ନା ଯେତେ 2 କ୍ୟାନସଲ୍ ଆଉଟ୍ ହେଇଯିବ, କେବଳ √3 ହେଇଯିବ। 1/0 ସମାନେ ଇନଫିନିଟି। ଟ୍ୟାନ୍ ପାଇଗଲା ତ ଟ୍ୟାନ୍ ପାଇଗଲା, ଅଲ୍ଟିମେଟଲି କଟ୍ ବି ପାଇଯିବ। ବୁଝିପାରିଲ ନା ବୁଝିପାରିଲନି? ବର୍ତ୍ତମାନ ମୁଁ ଟ୍ୟାନ୍ର ଭ୍ୟାଲ୍ୟୁ ତୁମକୁ ମେନସନ୍ କରିଦେଉଛି, ଦେଖେଇ ଦେଉଛି କେତେ ହେଉଛି ତୁମର ଟ୍ୟାନ୍ର ଭ୍ୟାଲ୍ୟୁ କେତେ ନା 0 degree, 0, 1/√3, 1, √3, infinity। ଦେଖ, ଟ୍ୟାନ୍ର 0, 1/√3, 1, √3, 5, sorry, infinity। ଦେଖ, 1/√3, 1, ପୁଣି √3, ପୁଣି ଇନଫିନିଟି। ବୁଝିହେଲା ନା ବୁଝିହେଲାନି? ତେବେ ବର୍ତ୍ତମାନ ତୁମର ୟୁଜୁଆଲି ଚାର୍ଟ ତୁମର ମନେ ରହିଗଲା। ତେବେ କ'ଣ କରିବ ଫାଷ୍ଟ ନା ଫାଷ୍ଟ ତୁମେ ସାଇନ୍କୁ ମୁଁ ଆଉ ଥରେ ମେନସନ୍ କରିଦେଉଛି। First sine 0 degree, 30 degree, 45 degree, 60 degree and 90 degree, okay.
ଫାଷ୍ଟ ଯେତେବେଳେ ତୁମେ ଏକ୍ଜାମରେ ଫାଷ୍ଟ ବସେ, ଯେତେବେଳେ ତୁମେ ଜାଣିଛ କମ୍ପଲସରି ତୁମେ ଟ୍ରିଗୋନୋମେଟ୍ରି କୋଶ୍ଚିନ୍ ଆସିବ, ତ ଫାଷ୍ଟ ତୁମେ ଯେତେବେଳେ କ'ଣ ନା ତୁମର କୋଶ୍ଚିନ୍ ଯେତେବେଳେ ଟ୍ରିଗୋନୋମେଟ୍ରି ସଲ୍ଭ କରିବ, ଫାଷ୍ଟ ତୁମେ ସାଇନ୍ ଆଣ୍ଡ କସ୍ର ପୁଟ୍ କରିଦେବ, ଲେଖିନେବ ଫାଷ୍ଟ। ଲେଖିଲା ପରେ ତା ଦେହରୁ ଅଲ୍ଟିମେଟଲି ତୁମେ ଫାଇଣ୍ଡ ଆଉଟ୍ କରିଦେବ। ଓକେ, ତେବେ ସାଇନ୍ କେସ୍ରେ କ'ଣ ହେବ ନା ସାଇନ୍ କେସ୍ରେ first 0, 1 by 2, 1 by root 2, root 3 by 2 and finally 1। ଏବଂ କସ୍ର କ'ଣ ହେଇଯିବ ନା ଏଇଠୁ ଓଲଟେଇ ଚାଲ, 1, root 3 by 2, 1 by root 2, 1 by 2, finally 0। ବୁଝିଗଲା ନା ବୁଝିଗଲାନି? Doubt clear? Okay, next question. ତ ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ମୁଁ ତୁମକୁ ସଲ୍ଭ କରାଉଛି, ଆଉ ଗୋଟେ ଜଷ୍ଟ ଏଇଠି ଗୋଟେ ବୁଝୁଛି ଫଣ୍ଡାମେଣ୍ଟାଲ, ଜଷ୍ଟ ୱେଟ୍। ଦେଖ, ଫାଷ୍ଟ ତୁମେମାନେ ଭାବିବ ଯେ କେବଳ ସାଇନ୍କୁ ଛାଡ଼ିଦେଲା ପରେ ଅଦର 90 ପରେ କାହିଁକି ନେଗେଟିଭ୍ ଆସୁଛି। ଦେଖ, ମୁଁ ଯେତେବେଳେ ତୁମମାନଙ୍କୁ ASTC rule ଦେଖାଉଥିଲି, ଜଷ୍ଟ ଆକୁ ଇରେଜ୍ କରୁଛି, ଏଇଟା ତ ବୁଝିଗଲା। ତୁମେ ଯେତେବେଳେ ଫାଷ୍ଟ ମୁଁ ତୁମକୁ ASTC rule ଦେଖାଉଥିଲି, ASTC rule, ସେ ଦେଖ, ଇଏ କହିଲା କି ଯେ ତୁମର ଏଇ ଯେଉଁ କ୍ୱାଡ୍ରାଣ୍ଟରେ ଯେତେବେଳେ ରହିବ ବା 0ରୁ 90, ଏଇଟା 0 ଡିଗ୍ରୀରୁ ଏଇଟା 90 ଡିଗ୍ରୀ, ଏଇଟା ହେଉଛି 180 degree, 270 degree and ଏଇଟା 360 ଡିଗ୍ରୀ ସହିତ ବି ଇକ୍ୱାଲ୍ ହେବ। ଓକେ, ଯେତେବେଳେ ମୁଁ କହିଥିଲି ଅଡ଼୍ ଆଣ୍ଡ ଇଭେନ୍, ସେଇଟା ତ ତୁମେ ଜାଣିଥିବ ଯେ ଫାଷ୍ଟ ଜିରୋକୁ ଛାଡ଼ିଦେଲା ପରେ ଯାହା ରହିବ, ମନେକର ମୁଁ କହିବି 0, that means 180, 180, ଜିରୋକୁ ଛାଡ଼ିଦେଲା ପରେ କେବଳ 18, 18ଟା ଯୁଗ୍ମ ନା ଅଯୁଗ୍ମ? ନା ଯୁଗ୍ମ। ବୁଝିପାରିଲ ନା ନାହିଁ? ସେଇଟା ତ ଜାଣିଥିବ। ସାଇନ୍ର ତୁମର କ'ଣ ହେଇଯିବ ନା ଯଦି ତୁମର ଇଭେନ୍ ହେଇଯିବ ତ ସାଇନ୍ ସାଇନ୍ ରହିବ, କସ୍ କସ୍ ରହିବ। ଯଦି ସେଇଟା ଯଦି ଅଡ଼୍ ହେଇଯିବ, ସାଇନ୍ର କସ୍ ହେଇଯିବ, ଟ୍ୟାନ୍ର କଟ୍ ହେଇଯିବ ଆଣ୍ଡ କୋସେକ୍ର ସେକ୍ ହେଇଯିବ। ଓକେ, ଦେଖ, ବର୍ତ୍ତମାନ ASTC rule ଅନୁସାରେ ଯେତେବେଳେ ସାଇନ୍ କେତେବେଳେ ପଜିଟିଭ୍ ହେବ ନା 180 ଭିତରେ ସାଇନ୍ର ଭ୍ୟାଲ୍ୟୁ ଯାହା ବି ହେବ ସବୁବେଳେ ପାଇଁ ପଜିଟିଭ୍ ହେବ। କୁହାଯାଇଛି ସାଇନ୍ ଆଣ୍ଡ କୋସେକ୍ ପଜିଟିଭ୍ ଏଇଠି। ଏବଂ ତୁମର 180ରୁ 270 ଭିତରେ ଯେତେ ଭ୍ୟାଲ୍ୟୁ ରହିବ, ସେତେବେଳେ ସବୁ ଟ୍ୟାନ୍ ହିଁ ପଜିଟିଭ୍ ହେବ। ଏବଂ 270 ଡିଗ୍ରୀରୁ 360 ଅର 0 ଡିଗ୍ରୀ ଭିତରେ ଯେତିକି ରହିବ, ତାହେଲେ ସେ କ'ଣ ହେଇଯିବ ନା ତୁମର ସବୁବେଳେ କ'ଣ ନା ତୁମର 360 ବେଳେ ହେଲେ ସବୁବେଳେ କ'ଣ ହେବ ନା ତୁମର କସ୍ ଆଣ୍ଡ ସେକ୍ ଏସବୁ ପଜିଟିଭ୍ ହେବ। ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା? ଓକେ, ତ ସେଇ ହିସାବରେ ତୁମର ବର୍ତ୍ତମାନ, ସରି, ଏଇ ହିସାବରେ ତୁମର କ'ଣ ହେବ ନା ଇଏ କେବଳ ମୁଁ କହିଲି ନା 180 ଭିତରେ କେବଳ ସାଇନ୍ ଆଣ୍ଡ କୋସେକ୍ ପଜିଟିଭ୍, ତେଣୁ ସାଇନ୍ 180 ଭିତରେ ପଜିଟିଭ୍ ଆଣ୍ଡ କୋସେକ୍ 180 ଭିତରେ ପଜିଟିଭ୍। ବୁଝିପାରିଲ ନା ନାହିଁ? ଆନାଦର ଆଉ ଯାହା ରେଷ୍ଟ ରହିଲା, ଏ ସବୁ ଗୁଡ଼ିକ କ'ଣ ନା ନେଗେଟିଭ୍ ହେବ। ଓକେ, ଫାଷ୍ଟ ତେବେ ଆସ କୋଶ୍ଚିନ୍ କିଛି ସଲ୍ଭ କରିବା। ବର୍ତ୍ତମାନ ଟ୍ୟାନ୍ 15 ଡିଗ୍ରୀ ମନେ ରଖ, ଏ ଟ୍ୟାନ୍ 15 ଡିଗ୍ରୀ ମୁଁ ତ ଏବେ କଷିକି ବାହାର କରିବି, ବଟ୍ ତୁମମାନେ ଟ୍ୟାନ୍ 15 degree, sine 15 degree ଏସବୁ ଡିଗ୍ରୀ ଗୁଡ଼ିକ ମନେ ରଖିଥିବ, କାହିଁକିନା ତୁମ ଏକ୍ଜାମରେ ଡାଇରେକ୍ଟ ତୁମର ଏମିତି କିଛି ଫର୍ମ ମାନେ କୋଶ୍ଚିନ୍ ଆସିବ ଯେ ତୁମର ସାଇନ୍ 15 ପ୍ଲସ୍ ଟ୍ୟାନ୍ 30 ଡିଗ୍ରୀର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କର। ତୁମେ ଟ୍ୟାନ୍ 30 ଡିଗ୍ରୀ ଜାଣିଥିବ, ବଟ୍ ତୁମେ ସାଇନ୍ 15 ଡିଗ୍ରୀର ଭ୍ୟାଲ୍ୟୁ ତୁମେ ଜାଣିନଥିବ, ତୁମେ ତାକୁ କଷି ବାହାର କଲା ବେଳକୁ ଟାଇମ୍ ପଳେଇବ। ତ ସେମିତି ନ କରି ତୁମେ ଏଇ ଜିନିଷଟା ମନେ ରଖିବ, sine 15 degree, cot, sorry, tan and cos, ଏ ତିନିଟାର ମାନେ 15 ଡିଗ୍ରୀର ଭ୍ୟାଲ୍ୟୁ ମନେ ରଖିଥିବ। ଦେଖ, ଆକୁ କେମିତି ଫାଇଣ୍ଡ ଆଉଟ୍ କରିବା। ଜଷ୍ଟ ଦେଖ, ଏଇ ଯେଉଁ ଦେଖ, ବର୍ତ୍ତମାନ ଆକୁ ଦେଖ, ଆମେ ଜାଣିଛେ ଯେ 0 ଡିଗ୍ରୀ, 30 ଡିଗ୍ରୀ, କିନ୍ତୁ 15 ଡିଗ୍ରୀ ତ ନାହିଁ, ତେଣୁ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଡିଫିକଲ୍ଟ ହେବ। କିନ୍ତୁ ଆମେ କ'ଣ କରିବା, ଆକୁ ଆମେ ଯେମିତି ଯାହାର ଭ୍ୟାଲ୍ୟୁ ଜାଣିଛେ ସେଇ ହିସାବରେ ଆମେ ପୁଟ୍ କରିନେବା। ଦେଖ, କ'ଣ ପୁଟ୍ କରିବା? ଏଇ ଯେଉଁ 15 ଡିଗ୍ରୀକୁ ଭାଙ୍ଗିବ କ'ଣ ନା 45 degree minus 30 degree. Okay, ତମେ କହିବ ନାହିଁ, ଅଦର ମେଥଡ଼ ସାର୍ ଆପ୍ଲାଏ କଲେ ହେବନି? ହଁ, ହେବ। ତମେ 60 degree minus 45 degree ବି କରିକି ଫାଇଣ୍ଡ କରିବ। ମୁଁ କେବଳ 45 minus 30 degree find, କାହିଁକି ଆଙ୍କ ଭିତରେ ଡିଫରେନ୍ସ ତ 15, ଆଙ୍କ ଭିତରେ ବି ଡିଫରେନ୍ସ 15। ମୁଁ ଏଇଟା କେବଳ ଫାଇଣ୍ଡ ଆଉଟ୍ କରିଦେବି, ଆଉ ତମେମାନେ ଏଇଟା ଫାଇଣ୍ଡ ଆଉଟ୍ କରିବ। ଓକେ, ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କରିବ। ବର୍ତ୍ତମାନ ଟ୍ୟାନ୍ ଏ ମାଇନସ୍ ବିର ଫର୍ମୁଲା ମୁଁ ଫାଷ୍ଟ ଯେତେବେଳେ ଟ୍ରିଗୋନୋମେଟ୍ରି ଫାଷ୍ଟ ପାର୍ଟରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ତା ଦେହରେ ମୁଁ ଟ୍ୟାନ୍ ଏ ମାଇନସ୍ ବିର ଫର୍ମୁଲା ପୁଟ୍ ଆଉଟ୍ କରିଥିଲି ବା ମୁଁ ତାକୁ ପ୍ରାକ୍ଟିସ୍ କରାଇଥିଲି ବା ଦେଖେଇଥିଲି। ତୁମେ ସେ ଫାଷ୍ଟ ପାର୍ଟ ଯଦି ଦେଖିଥିବ, ତୁମେ ଆରାମସେ ଟ୍ୟାନ୍ ଏ ମାଇନସ୍ ବିର ଫର୍ମୁଲା ଆପ୍ଲାଏ କରିପାରିବ। ତାହେଲେ କ'ଣ ହେବ ନା tan A minus tan B by 1 plus tan A into tan B. Okay, ବର୍ତ୍ତମାନ ଟ୍ୟାନ୍ 45ର ଭ୍ୟାଲ୍ୟୁ କେତେ ନା ଆମେ ଦେଖିଥିଲୁ 1 ମାଇନସ୍, ଦେଖିଦେଉଛି ଟ୍ୟାନ୍ 30ର ଭ୍ୟାଲ୍ୟୁ। ଦେଖ, ଟ୍ୟାନ୍ 30ର ଭ୍ୟାଲ୍ୟୁ କେତେ ନା 1 ବାଇ ରୁଟ୍ 3। ତେବେ ଏଇଟା ଲେଖିଦେବି 1 by root 3 by 1 plus 1 into 1 by root 3। ବୁଝିଗଲା? ଓକେ, ଦେଖ, ବର୍ତ୍ତମାନ ଆକୁ ଯେତେବେଳେ ଆମେ ଲସାଗୁ ନେଇଯିବା, ସେତେବେଳେ କ'ଣ ଭ୍ୟାଲ୍ୟୁ ନା root 3 minus 1 by root 3 by ତଳେ କେତେ ହେବ? ଇଏ ବି ହେବ root 3 plus 1 by root 3। ତଳେ ରୁଟ୍ 3, ଇଏ ରୁଟ୍ 3 କ୍ୟାନସଲ୍ ଆଉଟ୍ ହେଇଯିବ। ଓକେ, ଏବଂ ଭ୍ୟାଲ୍ୟୁ ହେବ root 3 minus 1 by root 3 plus 1। Okay, ତ ଭ୍ୟାଲ୍ୟୁ କେତେ ହେବ ନା root 3 minus 1 by root 3 plus 1। ଏମିତି କରିପାରିବେ କିମ୍ବା ଉପରେ ଗୋଟେ ରୁଟ୍ 3 ପ୍ଲସ୍ 1, ତଳେ ଗୋଟେ, ସରି, ରୁଟ୍ 3 ମାଇନସ୍ 1, ତଳେ ଗୋଟେ ରୁଟ୍ 3 ମାଇନସ୍ 1କୁ ଗୁଣିକି ବି ସେମିତି ବାହାର କରିବେ, ବଟ୍ ଏମିତି ରଖ ୟୁଜୁଆଲି। ଓକେ ନା ବୁଝିହେଲାନି? ଓକେ, ବୁଝିହେଲା। ବାସ୍, ଆକୁ ଏଇ ମେଥଡ଼ ମୁଁ ଫାଇଣ୍ଡ ଆଉଟ୍ କଲି। ତୁମମାନେ 60 ମାଇନସ୍ 45ର ପୁଣି ସେଇ ଟ୍ୟାନ୍ ଏ ମାଇନସ୍ ବିର ଫର୍ମୁଲା ଆପ୍ଲାଏ କରି ମଧ୍ୟ ପାଇପାରିବ। ଓକେ, ଆମେ ଏମିତି ଫଙ୍କସନ୍କୁ ପୁଟ୍ କରିବା ଯେମିତି ତାଙ୍କର ଭ୍ୟାଲ୍ୟୁ ଜାଣିଛେ, କାହିଁକିନା ଆମେ 45 30ର ଭ୍ୟାଲ୍ୟୁ ଜାଣିଛେ ନା, ନହେଲେ ଅଦର କୌଣସି ହେଲେ ଆପ୍ଲିକେବୁଲ୍ ହେଇପାରିବ ନାହିଁ। ଓକେ, ସେଇ ହିସାବରେ ସାଇନ୍ 45 ଡିଗ୍ରୀରେ ତୁମେ ଫାଇଣ୍ଡ ଆଉଟ୍ କରିବ। ଆକୁ ବି ସେମିତି sine 30 degree minus, sorry, sine 45 degree minus 30 degree, ଏ ମେଥଡ଼ ଆପ୍ଲାଏ କରିକି ମଧ୍ୟ ତୁମେ ଫାଇଣ୍ଡ ଆଉଟ୍ କରିପାରିବ। ତଥାପି ମୁଁ କରିଦେଉଛି। ଇଏ କ'ଣ ହେବ ନା ଇଏ ହେବ, ସରି, ଇଏ ହେଉଛି ସାଇନ୍ ଏ ମାଇନସ୍ ବି। ତାହେଲେ ଫର୍ମୁଲା କ'ଣ ନା sine A into cos B minus cos A into sine B, right? Okay, sine 45ର degree value କେତେ ନା ତୁମେ ଏମିତି ଫାଇଣ୍ଡ ଆଉଟ୍ କର। ଫାର୍ଷ୍ଟ ଆମେ 0 degree, 30 degree, 45 degree, 60 degree. Okay, ତେବେ ଆଉ ଗୋଟେ ହେଉଛି 90 ଡିଗ୍ରୀ। ଓକେ, ଇଏ ହେଉଛି 0, 1 by 2, 1 by root 2, root 3 by 2 and finally 1। ତେବେ ଇଏ ହେଉଛି 1, root 3 by 2, 1 by root 2, 1 by 2 and finally 0। ତେବେ ସାଇନ୍ 45ର ଭ୍ୟାଲ୍ୟୁ କେତେ ନା 1 by root 2। Cos 30ର ଭ୍ୟାଲ୍ୟୁ କେତେ? କସ୍ 30 ଭ୍ୟାଲ୍ୟୁ ହେଉଛି root 3 by 2 minus cos 45ର value 1 by root 2, okay, and sine 30ର value 1 by 2। Okay, all about this. Then ଆକୁ ଯେତେବେଳେ ଆମେ ଲସାଗୁ ୟାକୁ ସରି ମଲ୍ଟିପ୍ଲିକେସନ୍ କରିବା, ଇଏ ହେଉଛି root 3 by 2 root 2 minus 1 by 2 root 2। A calculation ଲସାଗୁ ହେଲା କେତେ ନା 2 ରୁଟ୍ 2 ଏବଂ ଉପରେ ରହିବ ରୁଟ୍ 3 ମାଇନସ୍ 1। ବୁଝିହେଲା ନା ବୁଝିହେଲାନି? ତ ତୁମର ଆନ୍ସର୍ କ'ଣ ନା ସାଇନ୍ 45ର ଭ୍ୟାଲ୍ୟୁ, ସରି, ସାଇନ୍ 15ର ଭ୍ୟାଲ୍ୟୁ, 15 ଡିଗ୍ରୀ ଭ୍ୟାଲ୍ୟୁ କେତେ? Root 3 minus 1 by 2 root 2। Okay, ତୁମମାନେ ମଧ୍ୟ ଆକୁ ଅଦର ମେଥଡ଼ କ'ଣ କରିବ ନା ମୁଁ ଦେଖୁଛି କ'ଣ କରିବ ନା sine 60 degree minus 45 degree, ଆକୁ କରି ତୁମେ ମଧ୍ୟ ସଲ୍ଭ କରି ଆନ୍ସର୍ ପାଇଲେ ସେ ଏକା answer root 3 minus 1 by 2 root 2 ବାହାରିବ। ଓକେ, ଦେନ୍ ତୁମମାନେ ମଧ୍ୟ ଆକୁ ଏଇଟା ତୁମର ହୋମୱାର୍କ ରହିଲା। ସାଇନ୍ 75 ଡିଗ୍ରୀ କ'ଣ କରିବାକୁ, ଆକୁ ଦୁଇଟା ଆକୁ ଭାଙ୍ଗିବ କେତେ ନା sine 30 degree plus 45 degree. Okay, ତେବେ ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ଆପ୍ଲାଏ କରିଦେବ ବୋଲେ ତାର ଭ୍ୟାଲ୍ୟୁ ମଧ୍ୟ ଫାଇଣ୍ଡ ଆଉଟ୍ କରିପାରିବ। ଓକେ, ଏଇଟା ହୋମୱାର୍କ ହିସାବରେ ତୁମେ କରିକିରି କମେଣ୍ଟ ସେକ୍ସନରେ ପଠାଇବ ତାର ଆନ୍ସର୍ କେତେ ହେଲା। Okay, thank you for watching. ତେଣୁ ଏମିତି ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଏମିତି ତୁମର ଟ୍ରିଗୋନୋମେଟ୍ରିର ସେସନ୍ ଆହୁରି ବି କଣ୍ଟିନ୍ୟୁ କରିବ।
ନିୟରଲି ତୁମର ଆହୁରି 4 to 5 class continue କରାଯିବ। ଓକେ, ତ thank you for watching.